ସ୍ୱରାଜ ବାରିକ ଏକ ଭିନ୍ନ ଗେଟଅପ୍ରେ ଦର୍ଶକଙ୍କ ସାମ୍ନାକୁ ଆସିବେ। କେବଳ ଗେଟଅପ୍ ନୁହେଁ, ଭୂମିକାରେ ମଧ୍ୟ ନୃତ୍ୟ ରହିଛି। ଆଉ ଏଭଳି ଏକ ରୋଲ୍ ସଫଳତାକୁ ନେଇ ବେଶ୍ ଆଶା ବାନ୍ଧିଛନ୍ତି ସେ। ଫିଲ୍ମଟିର ଟାଇଟେଲ ହେଲା ପ୍ରଥା। କିଛି ପ୍ରଥା, ପରମ୍ପରା, ରୀତିନୀତି ଏବଂ ଏଥିରେ ଥିବା କିଛି ବିଶ୍ୱାସ, ଅନ୍ଧବିଶ୍ୱାସ, ଏଥିରେ ଆସିଥିବା ପରିବର୍ତ୍ତନକୁ ଆମେ ସାଧାରଣ ଲୋକ କିପରି ଆଣିବାକୁ ସକ୍ଷମ ଏବଂ ଅସକ୍ଷମ ହେଉଛେ, ତାହା ଏହି ଫିଲ୍ମରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରଟିର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି କେ ମୁରଲୀକୃଷ୍ଣ। ସାନିଲସା ସିଗ୍ନେଚର ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ହୋଇଥିବା ଉକ୍ତ ଚଳଚ୍ଚିତ୍ରରେ ସ୍ୱରାଜଙ୍କ ବ୍ୟତୀତ ଶୀତଲ ପାତ୍ର ଓ ମୁମ୍ବାଇ ଅଭିନେତ୍ରୀ ତଥା ମଡେଲ ସିମରନ କୌର ଅଭିନୟ କରିଛନ୍ତି।